ଜୟ ଶ୍ରୀରାମ। ଦେଖିବ ତାହେଲେ ଏଇ କଥା ହେଲା ଯେ ହନୁମାନଜୀକି ପଚାରିଲେ ଠାକୁର, ତମେ କୁହ କ'ଣ କର? ସେଠୁ ବାଳି କଥା ସୁଗ୍ରୀବ ବତେଇଲା ଯେ ଏଇ କଥାଟା ବତେଇଲା। ଠାକୁର କହିଲେ ଆର ମୀମାଂସା ହେଉଛି ବାଳିକି ଆମକୁ ମାରିବାକୁ ପଡ଼ିବ, ଏହା ତ କଥା। କାଲି ତୁ ଯୁଦ୍ଧକୁ ଯିବୁ, ଆମେ ବାଳିକି ମାରିଦେବୁ, ତମେ ଯିବା ଯୁଦ୍ଧ ଲାଗିଲା ବେଳେ ମୁଁ ବାଳିକି ମାରିବି। ସେଠୁ ମୁଣ୍ଡକୁ ହାଣିକି କହିଲା, କ'ଣ ମୁଣ୍ଡ କାହିଁ ହାଣିଲୁ? ନା, ମୋର କାହିଁ ଡାଉଟ୍ ହେଉଛି ଆପଣଙ୍କ ଉପରେ। ବାଳି ଭଳିଆ ବୀର ଯିଏ ରାବଣକୁ 6 ମାସ ରଖିଥିଲା, ଯିଏ ଶାଳ ଗଛ ଭାଙ୍ଗି ଦେଇଛି ଗୋଇଠା ମାରିକି, ଆପଣ ତ ଏତେ କ'ଣ ଛୋଟ ଦେଖାଯାଉଛନ୍ତି, କେମିତି ମୁଁ ଭରସା କରିକି ଆପଣଙ୍କ ଉପରେ ଯିବି? ପୁଣି ବାଳି ସହିତ ଯୁଦ୍ଧ କରିକି ଯଦି ମୋତେ ମାରିଦେଲା? ହେଲେ ତୁ କ'ଣ ଚାହୁଁଛୁ କହ। ନା, ଆପଣ ଯଦି ମୋ କଥା ମାନି ଦୁଇଟା କାମ କରିବେ ତାହେଲେ ମୋର ଗୋଟେ ବିଶ୍ୱାସ ହେଇଯିବ। ହେଲେ କ'ଣ କହୁ? ନା, ଏ ଯେଉଁ ସପ୍ତଶାଳକୁ ଯଦି ଗୋଟିଏ ବାଣରେ ଛେଦି ଦେଇପାରିବେ, ସେ ସପ୍ତଶାଳ କଥା ଗୋଟିଏ ପ୍ରବଚନ ଦେଇଥିଲେ। ସେ ସପ୍ତଶାଳ ଯଦି ଛେଦିଦେବେ ମୁଁ ଜାଣିବି ଆପଣ ବାଳିକି, କାହିଁକିନା ବାଳି ଅଭିଶାପ ପାଇଛି, ତାକୁ ବାସୁକି ଅଭିଶାପ ଦେଇଛି ଯେ ଏଇ ସପ୍ତଶାଳ ଯିଏ ଛେଦି ପାରିବ ବାଳି ତୁ ତାରି ହାତରେ ମରିବୁ। ତାପରେ ଗୋଟିଏ ବାଣ ମାରିଲେ ସେ ଛେଦି ହେଇଗଲା। ଆରେ ଆଉ କ'ଣ ଦ୍ୱିତୀୟ କହ? ନା, ଯେଉଁ ଦୁନ୍ଦୁଭି ରାକ୍ଷସକୁ ମାରିକି ଫୋପାଡ଼ି ଦେଇଥିଲା ଚିତ୍ରକୂଟ ଏ ଋଷ୍ୟଶୃଙ୍ଗ ପର୍ବତରେ ପଡ଼ିଥିଲା, ତ ରକ୍ତାକ୍ତ କରିଦେଲା ଆଶ୍ରମଟା, ସେଠି ମାତଙ୍ଗ ଋଷି ଅଭିଶାପ ଦେଇଥିଲେ ଯେ ବାଳି ତୁ ଯେଉଁ ଉଦଣ୍ଡ କାମ କରୁଛୁ ବା ମୂର୍ଖ କାମ କରୁଛୁ, ତୋତେ ଅଭିଶାପ ଦେଉଛି, ଯଦି ଚିତ୍ରକୂଟ ଆଡ଼େ ଚାହିଁବୁ ତୁ ତାହେଲେ ତୋ ମୁଖ ଫାଟିଯିବ, ତୁ ମରିବୁ। ତେଣୁ ସେ ଚିତ୍ରକୂଟକୁ ଜମା ବାଳି ଯାଏ ନା ନାଇଁ, ଯେଉଁ ଚିତ୍ରକୂଟ ପର୍ବତ ଯେଉଁଠିକି ଏମାନେ ରହିଥିଲେ, ବାଳି ସେଠି ଗଲେ ମରିଯିବ। ନା, ଆପଣ ଯଦି ତାକୁ ଫୋପାଡ଼ି ଦେଇପାରିବେ ତା ଶବଟାକୁ, ତାହେଲେ ମୁଁ ବିଶ୍ୱାସ କରିବି ଆପଣ। ଠାକୁର ଗଲେ ତାକୁ କାଳିଆଙ୍କୁ ସେଠି ଫୋପାଡ଼ି ଦେଲେ କାହିଁ ସମୁଦ୍ର ତଳେ। ଇଏ ଦୁଇଟା ପ୍ରତ୍ୟକ୍ଷ ଦେଖିଦେଲା ଠାକୁର, ଅସମ୍ଭବ ହେଲା। ଦେଖିଲି ନା, ଏବେ କ'ଣ କହ? ଦେଖିଲା ଲୁହ ଗଡ଼ିଲା। ଆଉ ସେଥିରେ ଲୁହ ଗଡ଼ୁଛି, କ'ଣ କହ? ନା, ଅବ ପ୍ରଭୁ କୃପା କରଉଁ ଏଇ ଭାନ୍ତି, ସବ ତଜି ଭଜନ କରଉଁ ଦିନ ରାତି। ଛାଡ଼, ସିଏ ଭାଇ ମୋର ଭାଇ, ତାର କଲା କଲା, ମୋର ସେଥିରୁ କ'ଣ ମିଳିବ? ଆପଣ ଠାକୁର ଆସିଗଲେ, ମୋତେ ଖାଲି କୃପା କରନ୍ତୁ, ଆପଣଙ୍କ ନାମ କେମିତି ମୁଁ ଦିନ ରାତି ଭଲ। ହେଲା, ମୁଁ ମୁଣ୍ଡରେ ହାତ ମାରିଦେଲି, ତୁ ବଢ଼ିଆ ବାଜି ହେଇଗଲ, ଅସୁବିଧା କ'ଣ? ହନୁମାନ ଫନୁମାନ ଆଉ ଆଁ କରୁଛନ୍ତି, ଡାକିକି ଆଣିଛନ୍ତି, ଇଏ ହେଲାଣି ବାଜି। 10 ମିନିଟ୍ 20 ମିନିଟ୍ ଖଣ୍ଡେ ଯାଇଛି। ନା ଆମ ଠାକୁର, ସିଏ କଥା ନୁହଁ, ଗୋଟେ କ'ଣ ଗୋଟେ ଭାବ ପଶିଗଲା, କହିଦେଲି, କାଲି ବାଳିକି ମାରିବାକୁ ହବ। ତମେ ଦେଖ ନା, ଏଇଠି ବାବା ବସିଛ କି ସିଏ ବସିଛନ୍ତି, ଭଲ ଲାଗୁଛି। ବରଷ ଦିନ ଦେବ ନା, କେମିତି ସଂସାର ମାଡ଼ି ଅଛି ଏଠି ତ ବାଜି କଥା କହିଦ ଏ ରହିଯାଆନ୍ତି କି ସେ ଅଙ୍କେଇ ଧନ ସମସ୍ତେ କାହିଁ ଯା ବରଗଛ ସେଠୁ ବୁଲି ଆସିବ, ଯଦି ମନ ହବ ରହିବ, ନହେଲେ ନାହିଁ। ବରଗଛ ସେଠୁ ଗଲା ପାର ହେଲା ନା। ତେଣୁ ପୁଣି ଯୁଦ୍ଧ କଥା ହେଲା। ଯେଉଁ ଯୁଦ୍ଧ କଥା ହେଲା, ଯୁଦ୍ଧରେ ତ ପ୍ରଥମ ଦିନ ଜାଣିଛ ବାଳି ଅସୁର ଯୁଦ୍ଧ ହେଲା, କିନ୍ତୁ ଠାକୁର ଜାଣିଶୁଣି ବାଳିକି ମାରିଲେ ନାହିଁ। ସୁଗ୍ରୀବ ମାଡ଼ ଖାଇକି ଆସିଲା, କହିଲା ନାହିଁ, ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ମୋତେ ପଠେଇଲେ, ମୁଁ ମାଡ଼ ଗୁଡ଼ା ଖାଇଲି, ମୋତେ ମାରି ଦେଇଥାନ୍ତା, ମୁଁ ଦୌଡ଼ି ପଳେଇ ଆସିଲି, ତେଣୁ ଆପଣଙ୍କର ଆଉ ବିଶ୍ୱାସ କରିପାରିବି। ଠାକୁର ସେଠୁ ଗୋଟେ ତାକୁ ବାହାନା କରି ବୁଝେଇଲେ, କହିଲେ ଆରେ ତମେ ଦି ଭାଇ ଏତେ ସମାନ ଥିଲ, ମୁଁ କେମିତି ଚିହ୍ନିବି ଯେ ବାଳି କିଏ ସୁଗ୍ରୀବ? ତେଣୁ ମୁଁ ଯଦି ମାରୁ ମାରୁ ତ ଆପଣଙ୍କ ଦେହରେ ବାଜିଥାନ୍ତା, ମିତ୍ର ଦ୍ରୋହୀ ହେଇଯାଇଥାନ୍ତା। ତେଣୁ ମୋତେ ଗୋଟେ ଅସୁବିଧା ଲାଗିଲା ବୋଲି ମୁଁ ମାରିପାରିଲିନି, କିନ୍ତୁ କାଲି ମାରିଲି। ଇଏ ମାଙ୍କଡ଼ ଲୋକ ବୁଝିଗଲା, ହଁ କଥା ତ ସେଇଆ, ଆମେ ତ ଦୁଇ ଜଣ ଦେଖିବା, ମୁଁ ଯଦି ବାଇଚାନ୍ସ ମୋ ଠେଇଁ ବାଜୁନା ମୋ ଆଉ କାଲି ଯୁଦ୍ଧ ହବ। ତାହେଲେ ଏଇ ଗୋଟେ ଦିନ ଠାକୁର କାହିଁକି ସମୟ ନେଲେ ବା ବାଳି ନା? ବାଳିକି ତା ସ୍ତ୍ରୀ କହୁଛି, ଯୋଉ ଠାକୁର ରାମ ଆସିଛନ୍ତି, ଯାହାକୁ ସୁଗ୍ରୀବ ଶରଣ ଯାଇଛି, ରାମ ତ କ'ଣ ଠାକୁର ନା ସମସ୍ତଙ୍କର, ମୋର ତମର ସଂସାର, ଆପଣ ଯାଉନାହାନ୍ତି ଶରଣ ନେଇଯିବେ, ତାହେଲେ ଦୁଇ ଜଣ କଥା ସମାନ ହେଇଯିବ, ସେ ତାର ଯାହା ବିଚାର କରିବେ, ଆଉ ଆପଣ ଶତ୍ରୁତା କାହିଁ କରିବେ କାହା ସହିତ? ସୁଗ୍ରୀବ ସହିତ, କାରଣ ସୁଗ୍ରୀବ ତାଙ୍କ ଶରଣରେ ଅଛି, ଆପଣ ଯାଉନାହାନ୍ତି ଶରଣ ନେବେ, ଠାକୁରଙ୍କ ତ ଶରଣ ନେବାର ଲାଜ କ'ଣ ଅଛି? ଏଇ କଥା କିଏ କହୁଛି? ତାରା ତା ସ୍ୱାମୀକୁ ବୁଝେଇବ। ଅନ୍ତର୍ଯାମୀ ଏଠି ବୁଝୁଛନ୍ତି ନା ନାହିଁ? ତେଣୁ ଯେତେବେଳେ ତା ସ୍ତ୍ରୀ କହୁଛି, ଆଉ ତାପରେ ବୁଝେଇବା ପାଇଁ ଗୋଟେ ଦିନ ସମୟ ଲାଗିବ ନା ନାହିଁ? ବାଳି ସେ କ'ଣ କହୁଛି ନା, ବାଳି କହା ସୁନୁ ଭୀରୁପ୍ରିୟା, ବାଳି କହା ଶୁଣୁ ଭୀରୁପ୍ରିୟା, ସମଦର୍ଶୀ ରଘୁନାଥ। ତ କହିବା କଥା ରାମ ସମଦର୍ଶୀ। ତୋ ପୁନି ମାରଉ ମହି, ଯୋଉ ପୁନି ମାରଉ ମହି, ତୋ ପୁନି ହଉ ସନାତ। ଦେଖ କେତେ ବଢ଼ିଆ କଥା। ଯଦି ଠାକୁର ରାମ ତାଙ୍କ ତ ସମଦର୍ଶୀ, ବିଚାର କରିକି ମାରିବେ। ଦ୍ୱିତୀୟ, ଯଦି ମୋତେ ମାରି ଦିଅନ୍ତି, ଯୋଉ ପୁନି ମାରଉ ମହି, ମୋତେ ଯଦି ସେ ମାରି ଦିଅନ୍ତି, ତୋ ପୁଣି ହଉ ସନାଥ, ମୁଁ ସନାଥ କହିଲି ଉଦ୍ଧାର ହେଇଯିବି, ନାଥ ପାଇବି, ମୁଁ ଉଦ୍ଧାର ହେଇଯିବି, ଏଥିରେ ଅସୁବିଧା କ'ଣ ଅଛି? ମୋତେ ଯୁଦ୍ଧ କରିବାକୁ। ତାପରେ ମାରିଲାନି, ଯୁଦ୍ଧକୁ ଆସିଲା। ଯୁଦ୍ଧକୁ ଆସିଲା ପରେ ଇଏ ତାକୁ ଗୋଟେ ଜାଣିଥିବେ ଯେ ଗୋଟେ ଶାଳା ଲୋକ ମାଳା କରିକି ପିନ୍ଧେଇଲା। ଆର ଅର୍ଥ ବି ବହୁତ ଯେ ବାବା ଏ ଗୋଟେ କଣ୍ଠି ପକେଇ ଦେଇଛନ୍ତି, ଇଏ ଗୋଟେ ଠାକୁରଙ୍କର ଦାସ ବୋଲି ପ୍ରମାଣ। ହଁ, ପୁରା ମାଳିଟି କିଛି ନହେଲେ ଅନ୍ୟ ଲୋକ ଜାଣିବ ଇଏ ଠାକୁରଙ୍କର ଦାସ, ଦାସ ଦାସ କୋଉ ଦାସ ନା। ତେଣୁ କଣ୍ଠି ଯେତେବେଳେ ଗୁରୁ ଶିଷ୍ୟ କରନ୍ତି, ସେତେବେଳେ କଣ୍ଠି ଦିଅନ୍ତି, ଦିଅନ୍ତି କଣ୍ଠି। ତେଣୁ ସେ କଣ୍ଠିଟି ବାନ୍ଧିଲେ, ଆକୁ ଭକ୍ତ କରିଦେଲେ କାହାକୁ? ତାପରେ ବାଳିକି ମାରିଦେଲେ। ଏ ତ ଗଲା ନା ନାଇଁ, ବାଳି କଚଡ଼ା ହେଇ ପଡ଼ିଲା। ବୁଲିକି ଅନେଇଲା ଏଡେ ଏଡେ ଆଖିରେ, କିଏ ମୋତେ ମାରିଲା? ଏତେ ବଡ଼ ମୁଁ ମହାବଳୀ, କାହାକୁ ନାଥ ମାନୁନଥିଲି, ଏ ଅହଙ୍କାରୀ ଏ ବାଳି। ଠାକୁର ଗଲେ, ଠାକୁର ହସି ଯେ ଦୁଃଖ କଲା, କାହିଁକିନା ସେତେବେଳେ ତାର ଦିବ୍ୟ ଜ୍ଞାନ ଫେରି ଆସିଲା। ତାର ହୃଦୟରେ ଯେତେବେଳେ ଜ୍ଞାନଟା ଆସିଛି, ତାର ଦିବ୍ୟ ଜ୍ଞାନ। କିନ୍ତୁ ଠାକୁରଙ୍କୁ ପ୍ରଶ୍ନ କଲା ଯେ ଧର୍ମ ହେତୁ ଅବତର ଗୋସାଇଁ ମାରଉ ମୋହିକି ବ୍ୟାଧ କି ନାହିଁ? ତୁ ତ ଧର୍ମ ସଂସ୍ଥାପନ ପାଇଁ ଆସିଛୁ, ମୋତେ ମାରିପାରୁଛୁ, କିନ୍ତୁ ମୋତେ ଲୁଚିକି ଶବର ଭଳିଆ କାହିଁ ମାରିଦେଲୁ? ମେ ତ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କହୁନୁ ନାଥ ମହି ମାରା। ମୁଁ ଆପଣଙ୍କର ଶତ୍ରୁ ହେଇଗଲି, ସେ ପିଆରା ହେଇଗଲା, ବନ୍ଧୁ ହେଇଗଲା କି ସୁଗ୍ରୀବ। ମୋର ଅବଗୁଣଟା କ'ଣ ଥିଲା? ମୁଁ ତ ସେମିତି କିଛି ଦୋଷ କରିନଥିଲି। ଯଦି ବା ଦୋଷ କରିଥିଲି, ଆପଣ ତ ମାରି ପାରିଥାନ୍ତେ, କିନ୍ତୁ ଲୁଚି କାହିଁକି? ଏ କଥା କିଏ ପଚାରୁଛି? ଠାକୁର ତାକୁ ବୁଝାଉଛନ୍ତି, ଅନୁଜବଧୁ ଭଗିନୀ ସୁତ ନାରୀ ଶୂନ ଷଠ ଏ କନ୍ୟା ସମ ଚାରି। ଅନୁଜବଧୁ ଭଗିନୀ, ଅନୁଜବଧୁ ମାନେ ସାନ ଭାଇର ଭଉଣୀ, ଅନୁଜବଧୁ ଭଗିନୀ ସୁତ ନାରୀ ବୋଇଲେ ବୋହୂ, ଶୂନ ଷଠ ଏ କନ୍ୟା ସମ ଚାରି, ତୋ ଝିଅ ଭଳିଆ ଏ ତିନି, ନିଜ ଝିଅ, ନିଜ ଭଉଣୀ, ନିଜର ବୋହୂ, ପୁଅର ସ୍ତ୍ରୀ ଆଉ ନିଜର ଭାଇ ବୋହୂ, ଇଏ ହେଲେ ଚାରି। ଇନକି କୁଦୃଷ୍ଟି ବିଲୋକ ଆକୁ ଯଦି ଖରାପ ନୟନରେ ଜଣେ ଅନାଏ, ତାକେ ବୋଧେ କିଛି କଛୁ ପାପ ନାହିଁ। ଏମାନଙ୍କୁ ମାରିଦେଲେ କିଛି ପାପ ହବ ନାହିଁ। ତୁ ଏଇ ଚାରିଟା ଭିତରୁ ତୁ ଗୋଟେ ଭାଇ ବୋଉଟା କେମିତି ରଖିବୁ? ଯେଉଁ ସଂସ୍କୃତିରେ ନାହିଁ, ସଂସ୍କୃତିରେ ଭାଉକୁ ରଖିପାରିବ, ସଂସ୍କୃତିରେ ଭାଇ ବୋଉକୁ ରଖିବା ତ କୋଉଠି ଗୋଟେ ହେଇନି। ଏଇଟା ହିନ୍ଦୁ ଆମ ଆଦ୍ୟ ସଂସ୍କୃତି ହଉ ବା ତାଙ୍କ ରାକ୍ଷସ ସଂସ୍କୃତି ହଉ ବା ବାନର ବଣର ହଉ, ଇଏ ସଂସ୍କୃତି କୋଉଠି ନାହିଁ। ସମସ୍ତେ ଭାଉକୁ ରଖିବେ, ଭାଇ ବୋଉ କେହି ରଖିପାରିବେ ନାହିଁ। ଏଇଟା ଟିକେ ଆଗରୁ ଆପଣ କହୁଥିଲେ ଯେ ମୁଁ ବ୍ୟାଧ ବୋଲି ମାରିଲେ କାହିଁକି ନା ମୁଁ ମଣିଷ ନୁହଁ, ମୁଁ ପଶୁ କହିଲେ ଆପଣ। ବାନରଟାକୁ ଯୁଦ୍ଧ କ'ଣ କରିବି, ତାକୁ ତ ଶିକାର କରିବା। ତେଣୁ ମୁଁ ଯଦି ବାନର ପଶୁ, ତାହେଲେ ପଶୁର ଜ୍ଞାନ କେମିତି ଆସିଲା? ଜାଣିଲା ଇଏ ଚାରି ମୋର। ଯଦି ମଣିଷ ହେଇଥାନ୍ତି ଆପଣ ମୋତେ
ଜ୍ଞାନ ଦେଇଥାନ୍ତେ।
ମୁଁ ତ ବାନର। ଠାକୁରଙ୍କୁ ଜବାବ, ଠାକୁର କହୁଛନ୍ତି ଯେ ମୂଢ଼ ତୁହି ଅତିଶୟ ଅଭିମାନା, ନାରୀ ଶିଖାଅନ କରସି ନ କାନା। ତୋ ନାରୀ ତତେ ବୁଝେଇଲା ରାମ ବ୍ରହ୍ମ ରାମ ଚିନ୍ମୟ ଅବିନାଶୀ, ସେ ସର୍ବରହିତ ସର୍ବହୃଦୟବାସୀ, ସେ ଆତ୍ମା ରାମ ବ୍ରହ୍ମ, ତୁ ସେ କଥାଟା କାହିଁକି ଶୁଣିଲୁ? ମୁଁ ତତେ ଭାରି ଚମତ୍କାର, ଇଏ ତ ଆମ ଘର ଭିତରେ କଥାବାର୍ତ୍ତା, ଇଏ କେମିତି ନା ଇଏ ପୁଅ ଠକ ତାର ବୁଝିଗଲା ଇଏ। ସୁନୋ ରାମ ପ୍ରଭୁ ସନ ଚଲନ ଚତୁରୀ ମରି, ପ୍ରଭୁ ଆଜ ମୁଁ ମେ ପାପି ଅନ୍ତକାଳ ଗତି ମରି। ଆଉ ପାପି ଫାପି ମୁଖ କୁହନା ଠାକୁର, କାହିଁକିନା ଆପଣ ଛିଡ଼ା ହେଇଛନ୍ତି, ମୁଁ ମରୁଛି। ତେଣୁ ଏଭଳିଆ ଭାଗ୍ୟ କାହାର ଆସିବ ପୁଣ୍ୟ? ଆଉ ଆପଣ ପାଖରୁ ଆଉ ପାପି କୁହନ୍ତୁ, ମୁଁ ବହୁତ ପୁଣ୍ୟ, ଆପଣ ଆଗେ ଆଗରେ ଛିଡ଼ା ହେଇଛନ୍ତି, ମୁଁ ମରିବାକୁ ଯାଉଛି। ତେଣୁ ବାଳିକା ଠାକୁର କାନ୍ଦୁଛି, ଅନ୍ୟମାନେ ବି ସେ ସୁଗ୍ରୀବ କାନ୍ଦିଲାଣି, ତାଙ୍କ ପୁଅ ଅଙ୍ଗଦ ବି କାନ୍ଦିଲାଣି, ସମସ୍ତେ କାନ୍ଦୁଛି। ଛୋଟିଆ ବୀର ନଥିଲା ନା, ସେ ବେକରୁ ମାଳିଟି କାଢ଼ି କାହାକୁ ଦେଲା? ତା ସାନ ଭାଇକି ଦେଲା। ସୂର୍ଯ୍ୟମଣିଟିକି ଦେଲା କାହାକୁ? ସୁଗ୍ରୀବ ଦେଲା। କିନ୍ତୁ ଛୋଟିଆ ପୁଅଟେ ବସିଛି କାନ୍ଦୁଛି, କିଏ?
ଅଙ୍ଗଦ।
ଅଙ୍ଗଦ ହାତକୁ ନେଇକି ଠାକୁରଙ୍କ ହାତରେ, ଠାକୁର ଇଏ ଆପଣଙ୍କ ପୁଅ। ସମସ୍ତେ ଠାକୁର କହୁଛନ୍ତି, ମାଳିଟା ତ ଦେଲୁ ସାନ ଭାଇ, ହାତଟା ଦେଲୁ କାହିଁକି ତୁ ମତେ? ଠାକୁର ରହସ୍ୟ ଅଛି।
ଯେ ସାନ ଭାଇ ସେ ରାଜ୍ୟ ଶାସନ କରିବ। ରାଜ୍ୟ ଶାସନ କେମିତି କରିବ ସେ ବୋପାକୁ ମାଲୁମ ନାହିଁ। ଏ ମଣିଟି ପକେଇଲେ ତାର ରାଜନୀତି ଜ୍ଞାନ ଆସିବ, ଭଲ ଶାସନ। କିନ୍ତୁ ଶାସନ ଭଲ କଲେ ବି ଆପଣ କେବେ ସୁଗ୍ରୀବକୁ ବିଶ୍ୱାସ କରିବେ ନାହିଁ। ମୁଁ ଆଜି କହିକି ଯାଉଛି, ଆକୁ ବିଶ୍ୱାସ କରିବେ ନାହିଁ, କାରଣ ଯିଏ ଭାଇର ହେଇନି ସେ କାହାର ହବ। ଆପଣ ଭାବୁଛନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରି କିଛି କରିପାରିବ, କିଏ କରିବ? ଆଜି କହୁଛି ସେ ବି କରିବ, କିନ୍ତୁ କଲା ଥିଲା ହେଉଛି ମୁଁ ମରିଯାଉଛି, କିନ୍ତୁ ମୋ ଆତ୍ମା ଛାଡ଼ି ଦେଇଯାଉଛି। ଏଇ ଆପଣଙ୍କର ଉପକାର, ଆରି ଉପରେ ବିଶ୍ୱାସ କରିବେ, କିନ୍ତୁ ସୁଗ୍ରୀବ ଉପରେ ମାନେ ଠାକୁର ପୁଅ କେତେ ଯେତେବେଳେ ରାଜା ହେଲେ ସମସ୍ତଙ୍କୁ ବିଦା କରିଦେଲେ। ଇଏ ନା ଠାକୁର ମୁଁ ଯିବି। କିଏ? ତାଙ୍କ ପୁଅ ଅଙ୍ଗଦ। ମୁଁ ଯିବି। କହିଲେ ତୋତେ ଯିବା ପାଇଁ। କହିଲେ କାହିଁକି? ନା ତୋ ବୋଉ ଖୋଜ, ତୋ ବୋଉ ଯଦି ନଥାନ୍ତା ହନୁମାନ ଭଳିଆ, ତାର କିଛି ନାହିଁ ସଂସାର, ତୋ ବୋଉଟା ଅଛି ଅନେଇଛି, ତୁ ବା ତୋର ବୁଢ଼ୀ, ତତେ ଯିବା ପାଇଁ। ଠାକୁରଙ୍କ କଥା ମାନିକି ଗଲା। ତା ସାଙ୍ଗରେ ହନୁମାନ କିଛି ବାଟ ଗଲେ ଛାଡ଼ିବା ପାଇଁ। ସେ ହନୁମାନକୁ ନମସ୍କାର, ହନୁମାନଜୀ ଗୋଟେ କଥା ମୋ ପାଇଁ କହିଲେ। କହିଲେ କ'ଣ? ନା ପ୍ରତିଦିନ ଠାକୁରଙ୍କୁ ଦୁଇଥର, ଗୋଟେ ଥର ତମର ଆଉ ଗୋଟେ ଥର ମୋର। ତେଣୁ ଠାକୁରକୁ ହନୁମାନଜୀ ଦୁଇଥର। ଠାକୁର କହିଲେ ହନୁମାନ ତୁ ପ୍ରତିଦିନ ଦୁଇଥର କାହିଁକି କଥା କହୁଛୁ? ନା ପ୍ରଥମ ଦଣ୍ଡ ମୋର ଆଉ ଦ୍ୱିତୀୟ ଦଣ୍ଡ ହେଉଛି ମାନେ ଠାକୁର ସେ କେତେ ପ୍ରାଣରେ ଭଲ ପାଆନ୍ତି, ଠାକୁରଙ୍କ ପାଇଁ ଜୀବନ ଦେବା ପାଇଁ ସେମାନେ କେମିତି ପ୍ରସ୍ତୁତ ଥିଲେ। ଆ ପର ଅଧ୍ୟାୟରେ ବି ସେ କଥା ମୁଁ କହିବି। ଯେତେ ବାଳି ଚରିତ୍ର କଥା ସରିଲା, ତାପରେ କେମିତି ନିଜେ ନେଇଥିଲେ ଉଦ୍ଧାର। ହଉ, ଜୟ ଶ୍ରୀରାମ।